ଦେଶର ଦୁଇ ବଡ଼ ସହରରେ ଡିଆଁ ମାରୁଛି କରୋନା। ଦିଲ୍ଲୀରେ 24 ଘଣ୍ଟାରେ 15,097 ନୂଆ ମାମଲା ଚିହ୍ନଟ। ସେପଟେ ମୁମ୍ବାଇରେ 20,181 ପଜିଟିଭ୍। ସଂକ୍ରମଣ ହାର 29.90% ବୃଦ୍ଧି। ଓମିକ୍ରନ୍କୁ ହାଲୁକାରେ ନ ନେବାକୁ ସତର୍କ କଲେ ବିଶେଷଜ୍ଞ। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ବିଭିନ୍ନ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ, ଜିଲ୍ଲାପାଳଙ୍କ ସହ ଆଲୋଚନା। ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ 7 ଦିନରେ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ଆଇସିୟୁ, ଭେଣ୍ଟିଲେଟର ପ୍ରସ୍ତୁତ ପାଇଁ ପରାମର୍ଶ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବା ସହ ସ୍ୱାସ୍ଥ୍ୟସେବା ଉପରେ ବଢୁଛି ଚାପ। ପ୍ରମୁଖ କୋଭିଡ ହସ୍ପିଟାଲର ଡାକ୍ତର କହିଲେ, ଗତ 3-4 ଦିନ ହେଲା ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଭୟରେ ହସ୍ପିଟାଲ ପଳାଇ ଆସୁଛନ୍ତି ଆକ୍ରାନ୍ତ। ଅଧିକାଂଶ ଆକ୍ରାନ୍ତଙ୍କ ପାଖରେ ନାହିଁ ଗୁରୁତର ଲକ୍ଷଣ। ଦେଶରେ ଲକ୍ଷେ ମୁହାଁ କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 90,928 ନୂଆ ଆକ୍ରାନ୍ତ। ଏଭଳି ରାଜ୍ୟରେ ଦିନକରେ 1897 ନୂଆ ପଜିଟିଭ୍। ଓଡ଼ିଶା ସମେତ 9ଟି ରାଜ୍ୟକୁ ଟେଷ୍ଟିଂ ବଢ଼ାଇବାକୁ କେନ୍ଦ୍ରର ପରାମର୍ଶ। କରୋନା ଭୟ ଭିତରେ କେମିତି ହେବ ନିର୍ବାଚନ? ନୀତି ଆୟୋଗ, ଗୃହ ମନ୍ତ୍ରଣାଳୟ ସହିତ ନିର୍ବାଚନ କମିଶନଙ୍କ ବୈଠକ। ନୀତି ଆୟୋଗ ସଦସ୍ୟ ଭିକେ ପଲ୍ କହିଲେ, ବର୍ତ୍ତମାନ ସ୍ଥିତିରେ ରାଲି ଓ ଶୋଭାଯାତ୍ରା ନ ହେବା ଉଚିତ। ଭର୍ଚୁଆଲ ରାଲି କରିବାକୁ ଓଡ଼ିଶାରେ ବିଶେଷଜ୍ଞଙ୍କ ପରାମର୍ଶ। କୁଳମଣି ବରାଳଙ୍କ ହତ୍ୟାକୁ ବର୍ଷେ ପୂରିଥିବା ବେଳେ ମାହାଙ୍ଗାରେ ହେଲା ସ୍ମୃତିସଭା। ଭିସିରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ସରି ସରି ଆସୁଛି ଓଡ଼ିଶା ସରକାରଙ୍କ ଦିନକାଳ। ଏବଂ ସୁପ୍ରିମକୋର୍ଟରେ ପହଞ୍ଚିଲା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପ୍ରସଙ୍ଗ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇଲେ ମୋଦି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ସାରା ଦେଶରେ ବିଜେପି କଲା ପୂଜାର୍ଚ୍ଚନା।